ସବକେ ଜୁହାର। ଗାଁ ଗହଳି ଖବର କେ ମୁଇଁ ନି କରି ଆସୁଛେ ମିନକେତନ ନାୟକ। ଆଜି ଯେନ୍ ବୁଢ଼ାପଡ଼ାରେ ଯେନ୍ ମହାଲକ୍ଷ୍ମୀ ପୂଜା ହଉଛେ, ମାଣବସା ପୂଜା ହଉଛେ, ଲକ୍ଷ୍ମୀ ପୂଜା, ଆସନ୍ ମୋର୍ ପହଞ୍ଚାରେ। ଆଜି ଯେନ୍ ବିସର୍ଜନ ଯାତ୍ରା ଚାଲିଛେ, ଧୁମଧାମରେ ସମସ୍ତଙ୍କର ନାଚ ଗୀତର ଆସର ଚାଲିଛେ। ଗାଁରେ ପୁରା ଧୁମଧାମ, ପୁରା ମୌଜ ମଜଲିସ କରୁଛନ୍ ଗାଁର ମହିଳା ଆର୍ ପୁରୁଷ ଆରୁ ଯେନ୍ ଜୁଆନ ପିଲା, ସିଆନ ପିଲାମାନେ। ଆସନ୍ ତାଙ୍କର କର୍ମକର୍ତ୍ତାକେ ପଚରାମୁ, କେତେ ବର୍ଷ ଧରି କରି ଇ ଯେନ୍ ଲକ୍ଷ୍ମୀ ପୂଜା ଆୟୋଜନ କରିଛନ୍।
ମୋ ନାଁ ହେଉଛି ବିଜୟ କୁମାର ବଘେଲ। ମୋ ନାଁ ବିଜୟ କୁମାର ବଘେଲ। ଆଉ ଇ ମାଣବସା ଗୁରୁବାର ମହାଲକ୍ଷ୍ମୀ ପୂଜା ଦୀର୍ଘ 18 ବର୍ଷ ହେଲା ଆମେ ଏଇ ବୁଢ଼ାପଡ଼ା ଗାଁରେ ପାଳନ କରି ଆସୁଛୁ। ତାର ଆବହମାନ କାଳରୁ ଆମର ଜଣେ ବୃଦ୍ଧ ବ୍ୟକ୍ତି ବି ଅଛନ୍, ସେମାନେ 18 ବର୍ଷ ଏଇଟା କଣ୍ଟିନ୍ୟୁ ହେଲା। ଆଉ ଏଇ ମାଣବସା ଲକ୍ଷ୍ମୀ ପୂଜାକେ ଗାଁ ସମସ୍ତେ ମିଳିମିଶିକରି ଗୋଟେ ଭାଇଚାରା ସୃଷ୍ଟି କରିକରି ଆମେ ଲକ୍ଷ୍ମୀ ପୂଜାକେ ବହୁତ ଧୁମଧାମରେ ପାଳନ କରୁଛୁଁ। ଆରୁ ଇ ଲକ୍ଷ୍ମୀ ପୂଜାରେ ଦୀର୍ଘ 5 ଦିନ ଧରିକରି ପୂଜା କରାହେସି। ଗୋସେଇଁ ତାଙ୍କର ଯେତେ ଦିନ କାର୍ଯ୍ୟ କରିବା କଥା ତାଙ୍କର ତାର କର୍ତ୍ତା କର୍ତ୍ତୀକେ ନେଇକରି ସେ 5 ଦିନ ପର୍ଯ୍ୟନ୍ତ ପୂଜା ହେସି। ଆଉ ଆଜି ହଉଛେ ସେ ବିସର୍ଜନର ଦିନେ, ମହାଲକ୍ଷ୍ମୀକେ ଆମେ ବିସର୍ଜନ କର୍ମୁ। ସେଥିଲାଗି ସମସ୍ତେ ମିଳିମିଶିକି ଖୁସିରେ ସେ ମୌଜ ମଜଲିସରେ ମା ମାନେ, ବାପା ମାନେ ଆଉ ପିଲା ଛୁଆ ସମସ୍ତେ ବହୁତ ସୁନ୍ଦର ଭାବରେ ନିଜର ଭାଇଚାରା ନେଇକରି, ନିଜର ବନ୍ଧୁତ୍ୱପୂର୍ଣ୍ଣ ଭାବ ନେଇକରି ଏ ସୁନ୍ଦର ଭାବରେ ଆଜି ସମାପ୍ତି ହେବାକେ ଯାଉଛେ। ଆଉ ସେଥିପାଇଁ ମୁଇଁ ପୁଣି ଥରେ ଏଇ ଗ୍ରାମର ସମସ୍ତଙ୍କୁ ଏହିପରି ଭାବରେ ପ୍ରେମ ଭାବ ଥାଉ, ଏଇ ଲକ୍ଷ୍ମୀ ପୂଜାକେ ସବୁଦିନ ପାଇଁ ପାଳନ କରାଯାଉଥାଉ, ଏଥିପାଇଁ ମୁଇଁ ପ୍ରାର୍ଥନା କରୁଛେ। ଆଉ ସମସ୍ତଙ୍କୁ ମୁଇଁ ତାଙ୍କର ସୁଖ ଶାନ୍ତି ଲାଗି ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଲାଗି ମୁଇଁ ମହାଲକ୍ଷ୍ମୀଙ୍କ ଠାରେ ପ୍ରାର୍ଥନା କରୁଛେ, ଠାକୁରଙ୍କ ଠାରେ ପ୍ରାର୍ଥନା କରୁଛେ, ସେମାନେ ଖୁସିରେ ରହନ୍ ଆଉ ଏଇଭଳି ଭାବରେ ଖୁସିରେ ମେଜାଜରେ ଲକ୍ଷ୍ମୀ ପୂଜାଟା ଚାଲୁଥାଉ।
ଦେଖୁନ୍ ଆଜ୍ଞା, ସମସ୍ତେ ଜାଣିଥିବେ ବୁଢ଼ାପଡ଼ା ଗୋଟେ ଭଲ୍ ଜାଗା, ଗୋଟେ ଗାଁର ମେନ୍ ରାସ୍ତା ଉପରେ ଅଛେ। ସେମାନେ ସମସ୍ତେ ଭାଇଚାରା ହିସାବରେ ସେମାନେ ଲକ୍ଷ୍ମୀ ପୂଜାଟା ଆୟୋଜନ କରୁଛନ୍। ଆସନ୍, ଆର୍ ଜଣେ କର୍ମକର୍ତ୍ତା ଅଛନ୍, ତାଙ୍କେ ପଚାରି ବୁଝମା। ହଁ ଆଜ୍ଞା, ପରିଚୟ ଦିଅ।
ମୋ ନାଁ ଶ୍ରୀ ଲମ୍ବୋଦର ମାଝୀ। ମୋ ନାଁ ଲମ୍ବୋଦର ମାଝୀ। ଆଉ ଆମ ଗାଁ ବୁଢ଼ାପଡ଼ା। ଏଇ ବୁଢ଼ାପଡ଼ାରେ ଦୀର୍ଘ ଦିନ ଧରି, ଦୀର୍ଘ 18 ବର୍ଷ ଚାଲିଛେ ମାଣବସା ମହାଲକ୍ଷ୍ମୀ ପୂଜା ଆମେ କରି ଆସୁଛୁ। ଆଉ ଆଜି ବିସର୍ଜନ ଚାଲିଛେ।
ଆଜି ଯେନ୍ ବିସର୍ଜନ ଚାଲିଛେ, ତ ଇ ଜାଗାରେ ଯେନ୍ ପ୍ରକାର ପୂଜା ହେସି, କେଡ଼େ ସୁନ୍ଦର ଜାକ ଜମକରେ ହେସି, କେତେ ଆଲୋକ ସଜ୍ଜା କରାଯାଏସି ବୋଲିକରି ସେମାନେ କହୁଛନ୍। ଆସନ୍, ଆର୍ ଜଣେ ବରିଷ୍ଠ କର୍ମକର୍ତ୍ତା, ସମାଜସେବୀ ଅଛନ୍, ତାକେ ପଚରାମା। ଆଜ୍ଞା, ପରିଚୟ।
ଆଜ୍ଞା, ମୋର ନାଁ ଜୟଶଙ୍କର ମାଝୀ ଆଉ ବୁଢ଼ାପଡ଼ା ମୋର ଗ୍ରାମ। ଆମେ ଆଜିକେ 18 ବର୍ଷ ହେଲା। 18 ବର୍ଷ ହେଲା ପରେ ଆମର ଯେନ୍ ଚାଲିଛି ଅନୁଷ୍ଠାନଟା ବା ଲକ୍ଷ୍ମୀ ପୂଜା, ମହାଲକ୍ଷ୍ମୀ ମାଣବସା ଲକ୍ଷ୍ମୀ ପୂଜା ଏତେ ସୁନ୍ଦରରେ ଚାଲିଛି। ଆମେ ଏଡ଼େ ବଡ଼ ବୁଢ଼ାପଡ଼ା ଗ୍ରାମର ସବୁ କର୍ମକର୍ତ୍ତା ବା ଭାଇ ଭଉଣୀ ମା ମାଉସୀ ସବୁ ଏକତା ହେଇକରି ଯେନ୍ ଆମେ ଅନେକ ପୋଷେକ ଚାରି ସବୁ କରି କରି ପୁରା ଯେନ୍ ହିସାବରେ ଆମେ ଖୁସିରେ ଚଲୁଛୁଁ। ବର୍ତ୍ତମାନ ବି ଦେଖିପାରନ୍, ଏବେ ସବୁ ଭାଇମାନେ ନାଚୁଛନ୍, ମା ମାନେ ନାଚୁଛନ୍ ସୁନ୍ଦର ହିସାବରେ। ଏତ୍କି ଆମକେ ଯେନ୍ ଖୁସି ଲାଗୁଛି, ଏଇଟା ଆମେ ଏକତା ହିସାବରେ ଭାବୁଛୁ ଆର୍ ଯେନ୍ ଚଲୁଛୁ। ଆମର୍ ଲାଗି ମହାଲକ୍ଷ୍ମୀ ପୂଜା, ମହାଲକ୍ଷ୍ମୀ ସେ ସ୍ୱୟଂ ମହାଲକ୍ଷ୍ମୀ ଆମ ଗାଁକେ ପ୍ରବେଶ କରିଛନ୍। ଯେନ୍କି ପୂର୍ବତନରେ ମହାନ ଖଦାନ ଗୋଟେ ଥିଲା, ପଥର ଖଦାନ, ସେଟା ବି ଆସିଥିଲା ଖଦାନ ମହାଲକ୍ଷ୍ମୀ, ସେଟା ଛଡ଼ା ହେଇଗଲା କର ଫେର ସେ ମହାଲକ୍ଷ୍ମୀ ଫେର ପ୍ରବେଶ କରିଛନ୍। ଇତାର ଲାଗି ଆମେ ବହୁତ ଖୁସି ଆର୍ ବହୁତ ଆନନ୍ଦରେ ଅଛୁ।
କେନ୍ ଗାନୁ ଆସିଛନ୍?
ରୁନି ବସା ବୁଢ଼ାପଡ଼ା। ମୋର୍ ଝି ଜ୍ୱାଇଁ କର୍ତ୍ତା ହିସାବରେ ଅଛନ୍। ପୂଜକ ହିସାବରେ ସୂର୍ଯ୍ୟ ପଣ୍ଡା ଯେନ୍ ପୁରୋହିତ କାମ କରିଥିଲେ, ତାକୁ ମୁଇଁ ମାଣବସା ଲକ୍ଷ୍ମୀ ପୂଜାରେ ଦେଖିକରି ଧନ୍ୟବାଦ ଦେଇକରି ମୁଇଁ ବହୁତ ଖୁସି ହଉଛେ। ବୁଢ଼ାପଡ଼ା ଗାଁରେ ରୋଡ଼ ପାଖେ ଅଛି, କିନ୍ତୁ ମନ୍ଦିର ଗୋଟେ ନାଇଁ ହେବାର୍ ସକାଶୁ ବହୁତ ଦୁଃଖ ଲାଗୁଛେ ମୋକେ। କେତେବେଲେ ବର୍ଷା ବି ହେଇଯିବା, କେତେବେଲେ ଝଡ଼ି ପବନ ବି ହେଇଯିବା, ତାକେ ମୁଇଁ ବହୁତ ଚିନ୍ତା କରୁଛେ। ଧନ୍ୟବାଦ, ଧନ୍ୟବାଦ।
ଭଲ୍ କଥା ଗୋଟେ କହିଲେ। ଆଜି ଯେନ୍ ବୁଢ଼ାପଡ଼ା ଗାଁରେ ଗୋଟେ ଅସ୍ଥାୟୀ ଜାଗାରେ ଯେନ୍ ଲକ୍ଷ୍ମୀ ପୂଜା ହେସି, ଆର୍ ସେ ଜାଗାରେ ଗୋଟେ ସେ ଜାଗାରେ ଗୋଟେ ଭଲ୍ ଗୋଟେ ମନ୍ଦିର ପ୍ରତିଷ୍ଠା ଯଦି ସରକାର ବାଟୁ ଯଦି ହେତା ବେଲେ ଇ ଗାଁର ଲୋକ ଉଷତ ହେତେ ବୋଲିକରି।
ଖରାପ କହିଲି କି ମୁଇଁ?
ଜଣେ ମହିଳା ନେତ୍ରୀ ଅଛନ୍, ତାକେ ପଚରାମା, ଗାଁର ଲୋକ ସେ ଯେ କେନ୍ତା କରି ତାଙ୍କର ପୂଜା ପାଠ କରସନ୍। ତମର ନାଁ କଣ?
ମୋର ନାଁ ବେଲମତୀ ମାଝୀ, ବୁଢ଼ାପଡ଼ା।
କେନ୍ତା କରି ପୂଜା କରସ, କେତେ ଦିନ ଧରି?
ଆମର ଗାଁରେ 1-1 ହଜାର କରସୁଁ ଚାନ୍ଦା ଆରୁ ଲକ୍ଷ୍ମୀ ପୂଜା କରସୁଁ।
ତିନିଟା ନାଚ ଗଲା ବର୍ଷ ଚାରିଟା ବି କରିଛୁ। କୌଣସି ଲୋକ ଏଟା ନେତାମାନେ ନେଇ ଦିଅନ୍ତି କେନ୍ ଗାଁର ଲୋକ।
ଖାଲି ଗାଁର ଲୋକ ଚାନ୍ଦା କରୁଛନ୍। କେନ୍ତା ଲାଗୁଛେ?
ଭଲ ଲାଗୁଛି।
ତମର ଲୋକ ବାକ ମାନେ ଆସିଛନ୍ କି?
ଆମର ଲୋକ ବାକ ବି ଆସନ୍ ଦେଖି।
କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଆଜ୍ କାଣା କରୁଛନ୍?
ବିସର୍ଜନ କରୁଛୁ।
ଇସନ୍ ଗୋଟେ ଜଣେ ମହିଳା କହୁଥିଲେ ଯେ ଆଜି ଯେନ୍ 5 ଦିନ ଧରି କରି ଯେନ୍ ପୂଜା ପର୍ବଣ କରୁଥିଲେ, ଲକ୍ଷ୍ମୀ ପୂଜା, ମା ମହାଲକ୍ଷ୍ମୀ ପୂଜା କରୁଥିଲେ, ମାଣବସାଲକ୍ଷ୍ମୀ ପୂଜା କରୁଥିଲେ, ଆର୍ ସେ ଆଜ୍ ଅନ୍ତିମ ଦିନ। ଆପଣମାନେ ଦେଖିପାରୁଥିବେ ଯେ ଆଜି ଯେନ୍ ବିସର୍ଜନ ଯେନ୍ ଆମର କର୍ମକର୍ତ୍ତା ଠାନୁ ଆରମ୍ଭ କରି କରି ଯେନ୍ ଛୁଆ ପିଲା, ତାପରେ ଆବାଲ ବୃଦ୍ଧ ବନିତା ସମସ୍ତେ ଯେନ୍ ନାଚ ଗୀତରେ ମାହିର ହେଇଯାଇଛନ୍, ମାହୋଲ ହେଇଯାଇଛନ୍, ସେଟାକେ ଆପଣ ମୋ କ୍ୟାମେରା ପର୍ସନକେ ଦେଖାବାକେ କହିବି ଯେ ଆଜି ଯେନ୍ ବଜା ବାଜୁଛେ ଆରୁ ଇନ ନାଚ ଗୀତର ଆସର ହଉଛେ, ତାରପରେ ଯେନ୍ ଲୋକମାନେ ସମାଗମ ହେଇଛନ୍, ଆଜି ଯେନ୍ ଆପଣମାନଙ୍କର ବୁଢ଼ାପଡ଼ା ଗାଁରେ ଯେନ୍ ଏଡ଼େ ବଡ଼ ମାହୋଲରେ ସେ ଗାଁଟା ପୁରା ଦୁଲକି ଉଠୁଛେ, ଆଲୋକର ଶଯ୍ୟା ଚାଲିଛେ। ଆରୁ ଆଜି ଯେନ୍ ଲୋକ କାଣା କହବେ ଆଜ୍ଞା? କାଣା କହବେ?
ବୁଢ଼ାବୁଢ଼ୀ ପୁରା ଭଲ ଲାଗୁଛେ, ମାଲ ପାଣି ପୁରା ଧୁମ୍ ପିଇଛୁ, ଧୁମ୍ ନାଚୁଛୁ।
କେତେ ଦିନ ଧରିକରି ପୂଜା କଲେ? ଦେଖନ୍, ଆଜି ଯେନ୍ ଯୁବକ ଭାଇମାନେ ଅଛନ୍, ଇ ଜାଗାରେ ବି ଦେଖାନ୍ ଯେ ମୋର କ୍ୟାମେରା ପର୍ସନ ବି କହମି, ଇ ଜାଗାରେ ବି ଛୁଆ ପିଲାମାନେ ଅଛନ୍। କେନ୍ତା ଲାଗୁଛେ ଭାଇ? ଛୁଆ ପିଲାମାନେ ଭଲ ଲାଗୁଛେ ବୋଲୁଛନ୍। ଆରୁ ଏମିତି ସବୁଦିନ ଧରିକରି ଇ ପୂଜା ହେବା, ଏମିତି ଦିନେ ହେବା ବୋଲିକରି ସମସ୍ତଙ୍କର ଆଶା ଆର୍ ବିଶ୍ୱାସ ଅଛେ। ଆଜି ଦିନକେ 18।